ପୁରୀରେ ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ରରେ ଏହି ପବିତ୍ର ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ନେଇ ବୁଲି ବାହାରନ୍ତି ମାଉସୀ ଘରକୁ। ମାଉସୀ ଘର ବୁଲିଯିବା ତାଙ୍କର ଏକମାତ୍ର ଲକ୍ଷ୍ୟ ନୁହେଁ। ଏହି ଅବସରରେ ସବୁ ଭକ୍ତମାନଙ୍କୁ ନିଜେ ବାହାରକୁ ଆସି ଦର୍ଶନ ଦେବା ତାଙ୍କର ମହାନତା ବୋଲି ଭକ୍ତମାନଙ୍କର ବିଶ୍ୱାସ। ରଥଯାତ୍ରା ଅବସରରେ ଏ ଭକ୍ତିର ହିଲ୍ଲୋଳ ଏବେ ସାରା ବିଶ୍ୱରେ, କାରଣ ଏ ରଥ ଏବେ ଗଡ଼ୁଛି ସର୍ବତ୍ର। ଶ୍ରୀକ୍ଷେତ୍ର ପୁରୀକୁ ଛାଡ଼ିଦେଲେ ଓଡ଼ିଶାର 56ଟି ଗଡ଼ଜାତ ଓ 9ଟି ମୋଗଲବନ୍ଦୀ ପେଣ୍ଠରେ ଏହି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଏହିସବୁ ଗଡ଼ଜାତ ଓ ମୋଗଲବନ୍ଦୀ ଅଞ୍ଚଳରେ ପୁରୀର ରଥଯାତ୍ରା ଅନୁରୂପ ନୀତି ନିୟମ ପାଳନ କରାଯାଇଥିଲେ ହେଁ କେତେକ ସ୍ଥାନରେ ଏହାର ବୈଶିଷ୍ଟ୍ୟ ମଧ୍ୟ ରହିଛି। ଉତ୍କଳୀୟ ସଂସ୍କୃତିର ଅସ୍ମିତା ହିଁ ଶ୍ରୀ ଜଗନ୍ନାଥ। ଉତ୍କଳୀୟମାନଙ୍କର ଆଧ୍ୟାତ୍ମିକ ଭାବଧାରା ଶ୍ରୀ ଜଗନ୍ନାଥ ସଂସ୍କୃତିର ଛତ୍ରେ ଛତ୍ରେ ଉଦ୍ଭାସିତ ହୋଇଉଠେ ବିଭିନ୍ନ ପ୍ରକାର ଯାନିଯାତ୍ରା, ପର୍ବପର୍ବାଣୀ, ଉପବାସ, ବ୍ରତ, ପୂଜାପାଠ ମାଧ୍ୟମରେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ହିଁ ଉତ୍କଳୀୟ ସଂସ୍କୃତିର ପରିସ୍ଫୁଟନ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆତ୍ମାନୁଭବର ଠାକୁର, ଭକ୍ତବତ୍ସଳ ସେ ଭାବ ବିନୋଦିଆ ଠାକୁର ଭାବେ ଯାହାଙ୍କର ଖ୍ୟାତି ବିଶ୍ୱବିଦିତ, ସେ 60 ପଉଟି ଭୋଗ ଖାଇବାରେ ଧୁରନ୍ଧର, କୋଠ ଭୋଗ ଖିଆ ଠାକୁର। ତେଣୁ ତାଙ୍କ ପାଇଁ ପ୍ରସ୍ତୁତ ଭୋଗ ଅର୍ପଣ ନୀତି ସାରା ବିଶ୍ୱରେ ନିଆରା। ମହାପ୍ରଭୁଙ୍କର ମଣ ହିଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବ ଦିଆ ନିଆର ଏକ ନିରୋଳା ମାଧ୍ୟମ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।